ଆଜି ଆମେମାନେ ବୁଟ ଡାଲି ଆଉ ବନ୍ଧାକୋବିର ଗୋଟେ ନିଆରା ତରକାରୀ ବନେଇବା, ଯାହାକୁ କି ନା ଆଗରୁ ଆପଣମାନେ କେବେ ବନେଇଥିବେ ନା କେବେ ଖାଇଥିବେ। ଆଉ ଏଇ ରେସିପିକି ଆପଣମାନେ ଥରେ ବନେଇଲା ପରେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଆଉ ଏଇ ତରକାରୀକୁ ଆପଣ ଯାହାକୁ ବି ସର୍ଭ କରିବେ ନା, ସମସ୍ତେ ଆପଣଙ୍କୁ ପଚାରିବାକୁ ଲାଗିବେ ଯେ ଏଇ ତରକାରୀ ଆପଣ କେମିତି ବନେଇଲେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ପ୍ରଥମେ ମୁଁ ଗୋଟେ ଛୋଟ ସାଇଜ୍ର ବନ୍ଧାକୋବି ନେଇଛି। ତା ଉପରେ ଯାହା ବି ୱେଷ୍ଟ ପତ୍ର ଗୁଡ଼ାକ ଥିଲା, ସେଗୁଡ଼ାକ ମୁଁ ଛଡ଼େଇକି କ୍ଲିନ୍ କରି ନେଇଛି। ଏବେ କୋବିକୁ ଆମେ ଗୋଟେ ଛୁରୀ କିମ୍ବା ପନିକି ସାହାଯ୍ୟରେ ପ୍ରଥମେ ଏମିତି ଦୁଇ ଖଣ୍ଡ କରିକି କାଟି ନେବା। ତାପରେ ଏଇ ଦୁଇ ଖଣ୍ଡକୁ ଏମିତି ଡିଭାଇଡ଼ କରିକି ଚାରି ଫାଳ କରି କାଟି ନେବା। କୋବିକୁ ଏମିତି ଚାରି ଖଣ୍ଡ କରିଦେବା ଦ୍ୱାରା କୋବି ଆମକୁ କାଟିବାକୁ ଇଜି ହେବ। ଏଇଠି ଆପଣ କୋବିକୁ ଯେତେ ପାରିବେ ସେତେ ପତଳା ପତଳା ଆଉ ଲେୟାର କରିକି କାଟିବେ। ବେଶୀ ଛୋଟ କରିବା ଏଠି କୋବିକୁ ବିଲକୁଲ ଦରକାର ନାହିଁ, ବାସ୍ ଟିକେ ଏମିତି ପତଳା କରିକି କାଟି ନେବା। ଏଇଠି ଦେଖନ୍ତୁ, ସବୁ କୋବି ଗୁଡ଼ାକ ପୁରା ଏମିତି ପତଳା ପତଳା କରିକି ମୁଁ କାଟି ନେଇଛି। ଏଇଭଳି ଭାବରେ ଏଇଠି ମୁଁ ସବୁ କୋବିକି କାଟିକି ରେଡ଼ି କରି ନେଇଛି। କୋବିକୁ କାଟି ସାରିଲା ପରେ ପାଣିରେ ଭଲ ଭାବରେ ଧୋଇକି ମଧ୍ୟ ରଖିନେଇଛି। ଆଉ ଏପଟେ ମୁଁ ନେଇଛି ଗୋଟେ ଗିନା ପାଖାପାଖି ବୁଟ ଡାଲି। ବୁଟ ଡାଲିକି 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ନେଇଥିଲି। ତାପରେ ତାକୁ ଭଲସେ ଧୋଇକି ଗୋଟେ ମିକ୍ସର ଜାର୍ ମଧ୍ୟରେ ଦେଇଦେବା। ଆଉ ସେଇ ବୁଟ ଡାଲି ସାଙ୍ଗରେ ଦେଇଦେବା ଦୁଇଟି ଶୁଖିଲା ଲଙ୍କା, 7ରୁ 8ଟି ଦେଇଦେବା ଭୃସଙ୍ଗ ପତ୍ର ଆଉ ଅଧ ଛୋଟ ଚାମଚ ଦେଇଦେବା ଏଠି ଗୋଟା ଜିରା। ଆପଣ ଚାହିଁଲେ ଏଥିରେ 2-4 ପାଖୁଡ଼ା ରସୁଣ ମଧ୍ୟ ଦେଇପାରିବେ। ଆଉ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି କଭର ଦେଇଦେବା ଆଉ ବଢ଼ିଆ ସେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ବୁଟ ଡାଲିକି ମୁଁ ବଢ଼ିଆ ସେ ଗ୍ରାଇଣ୍ଡ କରିକି ନେଇ ଆସିଛି, କିନ୍ତୁ ବେଶୀ ପ୍ଲେନ୍ କରିବେନି, ଟିକେ ଏମିତି ଦରଖଣ୍ଡ ରଖିକି ଗ୍ରାଇଣ୍ଡ କରିନେବେ। ଆଉ ଏବେ ଏଥିରେ ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ, ଅଧ ଛୋଟ ଚାମଚ ଦେଇଦେବା ଏଠି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏଠି ଖାଲି ଆମେ ଟିକେ କଲର୍ ପାଇଁ ହିଁ ୟୁଜ୍ କରିବା। ତାପରେ ଆମେ କାଟିକି ରଖିଥିବା କୋବିକୁ ଦେଇଦେବା। ଆଉ ଏଇ ସବୁ ଜିନିଷକୁ ଏବେ ବହୁତ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ କିଛି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇପାରିବେ। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲସେ ମିକ୍ସ କରି ନେଇଛି। ଏବେ ଆସନ୍ତୁ ୟାକୁ ଭାଜିବା। ସେଥିପାଇଁ ଗୋଟେ ପ୍ୟାନ୍ରେ ମୁଁ ଗୋଟେ ବଡ଼ ଚାମଚ ଦେଇଦେଉଛି ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ୟାକୁ ଏମିତି ହାତରେ ଟିକେ ବରାର ସେପ୍ ଦେଇକି ଏ ତେଲ ମଧ୍ୟରେ ଦେଇଦେବା। ଗୋଟେ ଥରରେ ପ୍ୟାନ୍ରେ ଯେତିକି ଜାଗା ହେବ ଆମେ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ। ଆଉ ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ବୁଟ ଡାଲିକୁ ଗ୍ରାଇଣ୍ଡ କଲାବେଳେ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ। ଯେତେ କମ୍ ପାଣିରେ ଆପଣ ବଢ଼ିଆ ସେ ଚିକଣ କରିକି ଗ୍ରାଇଣ୍ଡ କରିନେବେ। ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ସେକିବା ପରେ ଗୋଟେ ପଟ ସାଇଡ଼୍ ଏମିତି ହାଲକା ହାଲକା ଗୋଲ୍ଡେନ୍ ହେଇଗଲାଣି। ତାକୁ ଓଲଟେଇକି ଆମେ ଆର ପଟ ସାଇଡ଼୍କୁ ମଧ୍ୟ ଏମିତି ଗୋଲ୍ଡେନ୍ କରିକି ଭାଜି ନେବା। ଆପଣ ଚାହିଁଲେ ୟାକୁ ଅଧିକ ତେଲ ଦେଇକି ଛାଣିକି ମଧ୍ୟ ବନେଇ ପାରିବେ। ଆଉ କୋବିକୁ ଭାଜିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେ ନାହିଁ, ନହେଲେ କ'ଣ ହେବ ନା ଉପର ପୋଡ଼ିଯିବ ଆଉ ଭିତର କଞ୍ଚା ରହିଯିବ। ଏଇଠି ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ସେକି ନେଇଛେ। ତାପରେ ଦେଖନ୍ତୁ, ଏଇଠି ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ତ ଏବେ ୟାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ବାକି ସବୁ ବ୍ୟାଟର ଗୁଡ଼ାକ ମଧ୍ୟ ଏମିତି ବରାର ସେପ୍ ଦେଇକି ଭାଜିକି ରଖିନେବା। ଏଇଠି ମୁଁ ଆଉ ବିଲକୁଲ ବି ଏକ୍ସଟ୍ରା ତେଲ ଦେଇନି, ଯେତିକି ତେଲ ଆମର ବଳି ଯାଇଥିଲା ସେତିକି ତେଲରେ ଆକୁ ଆମେ ଭାଜି ନେବା। ଏଇଠି ଦେଖନ୍ତୁ, ଏଇଠି ଆମର ସେକେଣ୍ଡ ଭାରି ମଧ୍ୟ ଭଲସେ ଭାଜି ହେଇଯାଇଛି। ତ ୟାକୁ ମଧ୍ୟ ଆମେ କାଢ଼ିକି ପ୍ଲେଟ୍ରେ ରଖିନେବା। ଏଇ କୋବି ଭଜାକୁ ଆପଣ ଏମିତି ମଧ୍ୟ ଖାଇପାରିବେ, ନହେଲେ ତ ପଖାଳ ଭାତ, ଗରମ ଭାତ ସହିତ ବି ଖାଇପାରିବେ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। କିନ୍ତୁ ୟାକୁ ଆମେ ଆହୁରି ବି ସ୍ୱାଦିଷ୍ଟ ବନେଇବା, ସେଥିପାଇଁ ସେଇ ସେମ୍ ପ୍ୟାନ୍ରେ ମୁଁ ଆଉ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଭଲସେ ଗରମ ହେଇଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କାଟିକି ଦେଇଦେଉଛି। ପିଆଜକୁ ତେଲ ସାଙ୍ଗରେ ଟିକେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇ ପିଆଜ ସାଙ୍ଗରେ ଆମେ ଏଇଠି ଦେଇଦେବା 10ରୁ 12 କୋଲା ରସୁଣ ଆଉ 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଏସବୁକୁ ଟିକେ ଭଲ ଭାବରେ ଭାଜି ନେବା, ଯାହାଫଳରେ କି ପିଆଜ ଆମର ଟିକେ ହାଲକା ସଫ୍ଟ ହେଇଯିବ ଆଉ ରସୁଣ ଆଉ ଅଦାର କଞ୍ଚା ସ୍ମେଲଟା କଟିଯିବ। ଏଇଠି ଦେଖନ୍ତୁ, ଆମ ପିଆଜ, ରସୁଣ ଆଉ ଅଦା ଟିକେ ହାଲକା ହାଲକା ଭାଜି ହେଇଗଲାଣି ଆଉ ହାଲକା ହାଲକା କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଏଇ ସମୟରେ ଆମେ ଏସବୁ ଜିନିଷକୁ ସାଇଡ଼୍ କରି ନେବା। ଆଉ ଗୋଟେ ପଟ ସାଇଡ଼୍ରେ ଦେଇଦେବା ଗୋଟେ ଚାମଚ ପାଖାପାଖି ଗୋଟା ଧନିଆ, ଅଧ ଚାମଚ ପାଖାପାଖି ଦେଇଦେବା ଗୋଟା ଜିରା। ୟାକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଆଉ ଜିରା ଯେତେବେଳେ ହାଲକା ଫୁଟିବା ଷ୍ଟାର୍ଟ ହେଇଯିବ, ଆମେ ପିଆଜ, ରସୁଣ, ଅଦା ଆଉ ଜିରା ଧନିଆକୁ ମିକ୍ସ କରିନେବା।
ଆଉ ଏବେ ଏଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ପତଳା ପତଳା କାଟିକି ଦେଇଦେବା ଆଉ ଟମାଟୋକୁ ମଧ୍ୟ ଏସବୁ ଜିନିଷ ସାଙ୍ଗରେ ଭଲସେ ମିକ୍ସ କରିନେବା। ଏବେ ୟାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଏଇଠି ଆମ ଟମାଟୋ ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ସବୁ ମସଲାକୁ ଆମେ ଗୋଟେ ପ୍ଲେଟ୍ କିମ୍ବା ଗୋଟେ ଗିନା ମଧ୍ୟରେ କାଢ଼ି ନେବା ଆଉ ଭଲସେ ଥଣ୍ଡା କରିନେବା। ଥଣ୍ଡା ହେଇଗଲା ପରେ ୟାର ଗୋଟେ ପ୍ୟୁରି ବନେଇକି ରେଡ଼ି କରିନେବା। ଏବେ ସେଇ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇଗଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏମିତି ପତଳା ପତଳା କାଟିକି ରଖିଥିଲି। ତ ଆଳୁକୁ ଏମିତି ଲାଇଟ୍ ଗୋଲ୍ଡେନ୍ କରିକି ଭଲସେ ଭାଜି ନେବା। ଏଇଠି ଦେଖନ୍ତୁ, ଆଳୁ ଆମର ଏଇଠି ଲାଇଟ୍ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଆଳୁକୁ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ଏବେ ସେଇ ବଳକା ତେଲରେ ଆମେ ଏଇଠି ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ଦେଇଦେବା ଗରମ ମସଲା। ଏସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରି ନେବା। ଆଉ ଗୁଣ୍ଡ ମସଲାକୁ ଦେଲା ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋରେ ହିଁ ରଖିଥିବେ। ଗୁଣ୍ଡ ମସଲା ତେଲରେ ଟିକେ ଭାଜି ହେଇଗଲା ପରେ ଆମେ ସାଙ୍ଗେ ସାଙ୍ଗେ ହିଁ ଅଳ୍ପ ଟିକେ ପାଣି ଦେଇଦେବା, ଯାହାଫଳରେ କି ଗୁଣ୍ଡ ମସଲା ଆମର ବିଲକୁଲ ବି ପୋଡ଼ିବ ନାହିଁ ଆଉ ମସଲାରେ ଆମର ଗୋଟେ ବହୁତ ସୁନ୍ଦର କଲର୍ ଆସିଯିବ। ଆଉ ଏବେ ଏଥିରେ ଆମେ ଭାଜିକି ରଖିଥିବା ଯେମିତିକି ପିଆଜ, ଅଦା, ରସୁଣ, ଟମାଟୋ, ଜିରା, ଧନିଆର ପେଷ୍ଟକୁ ଦେଇଦେବା। ଏଇ ସବୁ ଜିନିଷକୁ ଆମେ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା। ଆଉ ଗ୍ରାଇଣ୍ଡର ଜାର୍ରେ ଟିକେ ମସଲା ଲାଗିଥିଲା, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ଏଇ ପାଣିକୁ ମଧ୍ୟ ଏଇ ମସଲା ସାଙ୍ଗରେ ଆଡ଼୍ କରିନେଇଛି ଆଉ ଆକୁ ମଧ୍ୟ ବହୁତ ଭଲସେ ମିକ୍ସ କରିନେବା। ଯେହେତୁ ଆମେ ସବୁ ମସଲାକୁ ଭାଜିକି ୟୁଜ୍ କରିଛେ, ସେଥିପାଇଁ ଆକୁ ବେଶୀ ସମୟ କଷିବାକୁ ପଡ଼ିବ ନାହିଁ। ସେଇଥିପାଇଁ ଏଇଥିରେ ମୁଁ ଭାଜିକି ରଖିଥିବା ଆଳୁକୁ ଦେଇଦେଇଛି, ଯାହାଫଳରେ କି ମସଲା କଷି ହେବା ସମୟ ଭିତରେ ଆଳୁ ମଧ୍ୟ ଆମର ଭଲ ଭାବରେ ସିଝିଯିବ। ଆଳୁ ଦେଇସାରିଲା ପରେ ଆକୁ ଆମେ ଭଲସେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ମସଲା ଆମର ଭଲସେ କଷି ହେଇଯାଇଛି, ବହୁତ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଏଇ ସମୟରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଯେତିକି ଗ୍ରେଭି ଆପଣ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ତ ଏଇଠି ମୁଁ ଛୋଟ ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣି ଦେଇସାରିଲା ପରେ ଆକୁ ଭଲସେ ମିକ୍ସ କରି ନେଇଛି ଆଉ ଏବେ ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗ୍ରେଭି ଆମର ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଏ ସମୟରେ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଧନିଆ ପତ୍ରକୁ ଗ୍ରେଭି ସାଙ୍ଗରେ ବହୁତ ଭଲସେ ମିକ୍ସ କରି ନେବା। ତାପରେ ଆମେ ଭାଜିକି ରଖିଥିବା ବୁଟ ଡାଲି ଆଉ ବନ୍ଧାକୋବିର ବରାକୁ ଏଇ ଗ୍ରେଭି ସାଙ୍ଗରେ ଦେଇଦେବା। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋରେ ହିଁ ରଖିବା। ଲୋ ଫ୍ଲେମ୍ରେ ଆକୁ ଆମେ ଆଉ ଗୋଟେ ମିନିଟ୍ ପାଇଁ ଟିକେ ଫୁଟେଇ ନେବା। ଏହି ବୁଟ ଡାଲି ଆଉ ବନ୍ଧାକୋବିର ବରାକୁ ଆପଣ ଗ୍ରେଭି ସହିତ ଆଡ଼୍ କରିସାରିଲା ପରେ ଗୋଟେ ମିନିଟ୍ରୁ ଅଧିକ ସମୟ ବିଲକୁଲ ବି ଫୁଟେଇବେ ନାହିଁ, ନହେଲେ ତ ଏଇଟା ଗ୍ରେଭିରେ ଫିଟି ଯାଇପାରେ। ଏଇଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝି ଯାଇଛି, ତା ସହିତ ଗ୍ରେଭି ଫୁଟିବାର ଗୋଟେ ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ଆମର ଏଠି ବରା ବିଲକୁଲ ବି ଫିଟିନି, ପୁରା ଗୋଟା ଗୋଟା ଅଛି ଆଉ ଗ୍ରେଭିର କନସିଷ୍ଟେନ୍ସି ଦେଖନ୍ତୁ, ବିଲକୁଲ ପରଫେକ୍ଟ। ବାସ୍, ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆପଣ ରୁଟି, ପରଟା, ଗରମ ଭାତ ସାଙ୍ଗରେ ସର୍ଭ କରିପାରିବେ। ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ବନ୍ଧାକୋବିକି ଯଦି ଆପଣମାନେ ଏମିତି ଥରେ ବନେଇବେ, ତାହେଲେ ବନ୍ଧାକୋବି ନ ଖାଉଥିବା ଲୋକ ବି ଆପଣଙ୍କୁ ମାଗି ମାଗି ଖାଇବେ। ତେବେ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ବିଦାୟ ନେଉଛି। ବାଏ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।